कल शाम पाकिस्तान ने हमारे कई जवान और सिविलियंस को शहीद कर दिया सिर्फ 30 मिनट।
ନୂଆ ବର୍ଷରେ ଅକ୍ଷୟ କୁମାରଙ୍କ ଦର୍ଶକମାନଙ୍କୁ ନୂଆ ଉପହାର ଆସୁଅଛି। ଏଇ ଜାନୁଆରୀ 24 ତାରିଖ ସିନେମା ହଲକୁ ଅକ୍ଷୟ କୁମାରଙ୍କ ଦେଶଭକ୍ତି ଫିଲ୍ମ ସ୍କାଇ ଫୋର୍ସ। ଏହି ଫିଲ୍ମର ଟ୍ରେଲର ଆଜି ରିଲିଜ୍ ହୋଇଯାଇଛି। ଫିଲ୍ମର କାହାଣୀ 1965 ଭାରତ ପାକିସ୍ତାନ ଯୁଦ୍ଧ ଉପରେ ଆଧାରିତ। ବିଶେଷ କରି ଭାରତୀୟ ବାୟୁସେନା ଉପରେ ଏହି ଫିଲ୍ମର କାହାଣୀ ଆଧାରିତ। ଟ୍ରେଲରଟିର ଆରମ୍ଭ ହେଉଛି ଫାଇଟର ଜେଟ୍ର ସୁନ୍ଦର ଦୃଶ୍ୟ ଏବଂ ତା ସହିତ ବ୍ୟାକଗ୍ରାଉଣ୍ଡରେ ଦମଦାର ଡାଇଲଗ୍ ଏବଂ ତାପରେ ଦେଶଭକ୍ତିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହ ଏହି ଟ୍ରେଲରଟି ଆରମ୍ଭ ହେଉଛି। 2 ମିନିଟ୍ 38 ସେକେଣ୍ଡର ଏହି ଟ୍ରେଲରଟି ହୋଇଥିବା ବେଳେ ଏଥିରେ ଅକ୍ଷୟ କୁମାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ବୀର ପାହାଡ଼ିଆ ତାଙ୍କର ଡେବ୍ୟୁ ଫିଲ୍ମ ଏହି ଫିଲ୍ମରେ ଲାଗୁଛି। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସନ୍ଦୀପ କଲାନୀ ଏବଂ ଅଭିଷେକ ଅନିଲ କାପୁର। ଫିଲ୍ମର ଷ୍ଟାରକାଷ୍ଟ ଅଛନ୍ତି ନିଜେ ଅକ୍ଷୟ କୁମାର ଏବଂ ବୀର ପାହାଡ଼ିଆ ଏବଂ ସାରା ଅଲି ଖାନ ଏବଂ ନିର୍ମଲ କର। ଟ୍ରେଲରଟିରେ ଦେଖାଯାଉଛି ଭାରତୀୟ ବାୟୁସେନା 1965 ଯୁଦ୍ଧରେ କେମିତି ପାକିସ୍ତାନର ଏୟାରବେସ୍କୁ ଆକ୍ରମଣ କରି ତାଙ୍କର ପ୍ଲାନ୍କୁ ଶେଷ କରିଥିଲେ। ଖାସ୍ କରି ସରଗୋଧା ଏୟାରବେସ୍ ଆକ୍ରମଣ ଥିଲା। ଫିଲ୍ମର ସିନେମାଗ୍ରାଫି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଦେଶଭକ୍ତି ଜାଗ୍ରତ କରିଦେବ। ଫିଲ୍ମଟିର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଫିଲ୍ମଟିର ଗୋଟିଏ ଗୀତ ଯାହାକି ଓ ମାଇ ମେରି ଏଇ ନିକଟରେ ରିଲିଜ୍ ହେଇଛି, ମାନେ ଗତକାଲି, ଆପଣଙ୍କୁ ଶୁଣିଲେ ଆପଣଙ୍କ ଦେହ ଟାଙ୍କୁରାଇ ଦେବ। ଆପଣ ନିଶ୍ଚୟ ଦେଖନ୍ତୁ ଏଇ ଫିଲ୍ମଟି। ଓ ମାଇ ମେରି ଯେଉଁ ଗୀତଟି ରିଲିଜ୍ ହେଇଛି, ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଫିଲ୍ମଟି ଏଇ 24 ଜାନୁଆରୀ ରିଲିଜ୍ ହେବ। ଆପଣମାନେ ଯାଆନ୍ତୁ ସିନେମା ହଲ୍କୁ ଏବଂ ଏଇ ଫିଲ୍ମଟି ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।